ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ସାରା ଦେଶରେ କାୟା ବିସ୍ତାର କରିଛି କୋରୋନା, ରାଜ୍ୟରେ ଘନାଉଛି ବିପଦ। ସାମାନ୍ୟ ଅସାବଧାନ ହେଲେ ଆସିପାରେ ବଡ଼ ବିପଦ। ସଚେତନ କରିବା ଲାଗି ନ୍ୟୁଜ୍ 18 ଓଡ଼ିଆ ସବୁବେଳେ ଆପଣଙ୍କ ନିକଟରେ ରହିଆସିଛି। କୋରୋନାର ମୁକାବିଲା ଲାଗି ଆପଣଙ୍କ ମନରେ କିଛି ପ୍ରଶ୍ନ ଥାଇପାରେ, ଆପଣଙ୍କର ପ୍ରଶ୍ନର ସିଧାସଳଖ ଉତ୍ତର ଦେବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ସେଥିପାଇଁ ଜଣେ ବିଶେଷଜ୍ଞ ମଧ୍ୟ ରହିବେ। ଦୁଇଟି ନମ୍ବର ଆମର ଅଛି, ଆପଣମାନେ ସେସବୁ ନମ୍ବରରେ କଲ୍ କରିପାରିବେ। ଦୁଇଟି ନମ୍ବର ମୁଁ କହି ରଖୁଛି, 06742601453, 06742601453। ଆଉ ଏକ ନମ୍ବରଟି ହେଲା 06742601456, 06742601456। ଆମେ ଆପଣଙ୍କୁ ନିବେଦନ କରୁଛୁ, ସିଧାସଳଖ ପ୍ରଶ୍ନ ପଚାରିବେ, ସଂକ୍ଷେପରେ ପଚାରିବେ, ଆଉ ଯେତେବେଳେ ଫୋନ୍ କରୁଛନ୍ତି ଟିଭିର ଭଲ୍ୟୁମଟା କମ୍ ରଖିବେ। ତେବେ ଆସନ୍ତୁ, ବର୍ତ୍ତମାନ ବିଶେଷଜ୍ଞଙ୍କର ପରିଚୟ ମୁଁ ଦେଇଦେବା ପାଇଁ ଚାହିଁବି ଆପଣଙ୍କୁ। ଆମ ସହିତ ଅଛନ୍ତି ଡାକ୍ତର ସ୍ନେହମୟୀ ନାୟକ। ଡାକ୍ତର ନାୟକ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମ ପ୍ରଶ୍ନ, ଯେଉଁ କରୋନାକୁ ନେଇ ସ୍ଥିତି ଆପଣ ଦେଖୁଛନ୍ତି ବିଶେଷ ଭାବରେ ପୁରା ଭାରତରେ ଏବଂ ଗତକାଲିଠାରୁ ଚିନ୍ତା ବଢ଼ିଯାଇଛି ଭୁବନେଶ୍ୱରରେ ଆହୁରି ସାମ୍ନାକୁ ପଜିଟିଭ ରିପୋର୍ଟର ସଂଖ୍ୟା ବଢ଼ିଲା ପରେ, କ'ଣ କହିବେ ସ୍ଥିତିକୁ ନେଇ?
ନମସ୍କାର। ଏବେ ଗତକାଲି ଯେମିତି ବହୁତ ସାରା କେସ୍ ବଢ଼ିଯାଇଛି, ତାହେଲେ ମାନେ ଧୀରେ ଧୀରେ କରୋନା ଟିକେ ଅଧିକା ବ୍ୟାପୁଛି, କିନ୍ତୁ ସେଥିପାଇଁ ବେଶୀ କିଛି ଭୟଭୀତ ହେବାର ନାହିଁ, କାରଣ ଆମର ଯାହା ମିନିଷ୍ଟ୍ରିରୁ ଆସିଛି ଯେ ସେ ଯାହା କେସ୍ ନୂଆ କେସ୍ ଡିଟେକ୍ଟ ହେଇଛି, ସେ ସେଇ ଦୁଇଟା ଫ୍ୟାମିଲିର ହିଁ ଅନ୍ୟ ଫ୍ୟାମିଲି ମେମ୍ବର ମାନେ ସବୁ ଅଛନ୍ତି। ତ ଚାନ୍ସ ବହୁତ କମ୍ ଯେ କମ୍ୟୁନିଟି ସ୍ପ୍ରେଡ୍ ହେଇଛି। ସେଇ ଦୁଇ ଜଣ ଲୋକ ଯିଏ ଇନଫେକ୍ଟେଡ୍ ଥିଲେ, ସେଇମାନେ ହିଁ ସ୍ପ୍ରେଡ୍, ସେଇ ନିଜ ଫ୍ୟାମିଲି ମେମ୍ବରରେ ସ୍ପ୍ରେଡ୍ କରିଛନ୍ତି। ତ କଣ୍ଟେନମେଣ୍ଟ କଲେ ଏଇଟା ଠିକ୍ ହେଇପାରିବ। କିଛି ବ୍ୟସ୍ତ ହେବାର ନାହିଁ, ଆତଙ୍କିତ ହେବାର କିଛି ନାହିଁ ଏଥିରେ।
ବିଶେଷ ଭାବରେ ଛୋଟ ପିଲାଙ୍କ କଥା ଯଦି କହିବା, ତାଙ୍କୁ ନେଇକରି ଆଶା ଆଶଙ୍କା କେତେ ଦୂର ରହିଛି ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ବୋଧହୁଏ ଭଲ ଆଉ କେହି କହିପାରିବେନି।
ଦେଖନ୍ତୁ, ଏମିତିରେ ବି ଏହା ଗୋଟେ ନୂଆ ଭାଇରସ, ମାନେ ଆର କେମିତି ରୋଗ କରେ କ'ଣ ବିଶେଷ କିଛି ଜଣା ନାହିଁ। ମାତ୍ର 4 ମାସର ଭାଇରସ ଏଇଟା, ଡିସେମ୍ବରରୁ ହେଇଛି। ତ ଏପର୍ଯ୍ୟନ୍ତ ପ୍ରଥମେ ଚାଇନାରେ ଯାହା ଗୋଟେ ରିପୋର୍ଟ ଥିଲା, ଛୁଆମାନଙ୍କୁ ଇନଫେକ୍ସନ୍ ହେଉଛି, କିନ୍ତୁ ଏତେ ସିଭିୟର ହେଉନି ଯେତିକି ବଡ଼ ଲୋକମାନଙ୍କୁ, ବୟସ୍କ ବ୍ୟକ୍ତିମାନଙ୍କୁ ହେଉଛି ଏବଂ ଯେଉଁମାନଙ୍କର ସବୁ ଅଲଗା କୋମର୍ବିଡିଟି ଅଛି ସେମାନଙ୍କୁ ହେଉଛି। ଛୁଆମାନଙ୍କୁ ଯାହା ବି ମାନେ ସାମାନ୍ୟ ସର୍ଦ୍ଦି ଖାସି ଇନଫେକ୍ସନ୍ ଭଳିଆ ହେଉଛି କି ନିମୋନିଆ ଭଳିଆ ହେଉଛି, ଯାହା ଚାଇନାରୁ ଆସିଛି। ଭାରତରେ ଏପର୍ଯ୍ୟନ୍ତ ସେମିତି ଛୁଆମାନଙ୍କର କିଛି ସେମିତି ରିପୋର୍ଟେଡ୍ ନାହିଁ। ସେଥିପାଇଁ ଛୁଆମାନଙ୍କ ପାଇଁ ବେଶୀ କିଛି ଆତଙ୍କିତ ହେବାର ନାହିଁ। ହଁ, ଆମେ ଯାହା ଅନ୍ୟ ସତର୍କତା ସବୁ ଅବଲମ୍ବନ କରୁଛେ, ତ ସେଇଟା ଅବଲମ୍ବନ କରିବା। ହଁ, ଯେଉଁ ଛୁଆମାନଙ୍କର ଇମ୍ୟୁନିଟି କମ୍ ଥିବ, ଯେଉଁମାନେ ଟିକେ ଅଲଗା କିଛି କଣ୍ଡିସନ୍ ଥିବ, ଇମ୍ୟୁନୋ କମ୍ପ୍ରମାଇଜ୍ ଥିବେ, ସେମାନଙ୍କ ପାଇଁ ହଁ ଇନଫେକ୍ସନ୍ ଟିକେ ଅଧିକ ସିରିୟସ୍ ହେଇପାରେ। ତାହେଲେ ଆମେ ଅନ୍ୟ ଯେମିତି ଅନ୍ୟମାନେ ଯେମିତି ସତର୍କତା ଅବଲମ୍ବନ କରୁଛନ୍ତି, ହାତ ଧୋଉଛନ୍ତି, ସାନିଟାଇଜର ୟୁଜ୍ କରୁଛନ୍ତି, ସେମିତି ଛୁଆମାନଙ୍କ ପାଇଁ ବି, ବାହାରକୁ ବାହାରୁନାହାନ୍ତି, ଛୁଆମାନଙ୍କ ପାଇଁ ବି କଲେ ବେଶୀ କିଛି ଡରିବାର ନାହିଁ ଏଥିରେ।
ଜଣେ ଦର୍ଶକ ଆମ ସହିତ ଅଛନ୍ତି ରାଉରକେଲାରୁ, ଆମକୁ ରମାକାନ୍ତ କଲ୍ କରିଛନ୍ତି। ହ୍ୟାଲୋ। ରମାକାନ୍ତ।
ହଁ, ହ୍ୟାଲୋ, ମ୍ୟାଡାମ, ନମସ୍କାର।
ଆଜ୍ଞା, ଛୋଟିଆ ଅନୁରୋଧ କରିବି, ଭଲ୍ୟୁମଟା ଟିକେ କମେଇ ଦିଅନ୍ତୁ।
ହ୍ୟାଲୋ। ହ୍ୟାଲୋ।
ପଚାରନ୍ତୁ, କଣ ପ୍ରଶ୍ନ ପଚାରୁଛନ୍ତି?
ନମସ୍କାର।
ହ୍ୟାଲୋ, ହଁ, ନମସ୍କାର ମ୍ୟାଡାମ, ମୁଁ
ହ୍ୟାଲୋ, ହଁ, ପଚାରନ୍ତୁ ଆପଣଙ୍କ ପ୍ରଶ୍ନ।
ନମସ୍କାର ମ୍ୟାଡାମ, ରାଉରକେଲାରୁ ରମାକାନ୍ତ କହୁଥିଲି।
ନମସ୍କାର।
ଆକ୍ଚୁଆଲି ମୁଁ ଜାଣିବାକୁ ଚାହୁଁଛି, ସେ କରୋନାର ଯୋଉମାନେ ସବୁ ମାନେ ଭଲ ହେଇକି ଫେରୁଛନ୍ତି, କରୋନାର ତ ବର୍ତ୍ତମାନ ତ କିଛି ଭ୍ୟାକ୍ସିନ ତିଆରି ହେଇନି, ଆଉ ଆମେ ଭାବୁଛୁ ସୁସ୍ଥ ହେଇକି ଯୋଉ ଫେରୁଛନ୍ତି, ସେଇଟା କେତେ ଦୂର ମ୍ୟାଡାମ ସେଇଟା ମାନେ ଯୁକ୍ତିଯୁକ୍ତ, ଏଇଟା ଟିକେ ଜାଣିବାର ଥିଲା।
କୁହନ୍ତୁ। ଦେଖନ୍ତୁ, ସୁସ୍ଥ ହେଇକି ବର୍ତ୍ତମାନ ସୁସ୍ଥ ସେଇମାନଙ୍କୁ କହୁଛନ୍ତି ଯେଉଁମାନଙ୍କର କିଛି ମାନେ ଲକ୍ଷଣ ନାହିଁ, ଯେଉଁମାନେ ନିମୋନିଆର ଲକ୍ଷଣ ଥିଲା, ଶ୍ୱାସନ କଷ୍ଟ ହେବା, ସେସବୁ ଜିନିଷ ନାହିଁ, ତା ସାଙ୍ଗରେ ଦୁଇଟା ସ୍ୱାବ୍ ରିପୋର୍ଟ ନେଗେଟିଭ୍ ଆସୁଛି, ସେମାନଙ୍କୁ କ୍ୟୁର୍ଡ ବା ଟ୍ରିଟେଡ୍ ବୋଲି କହିକି ଡିସଚାର୍ଜ କରାଯାଉଛି, ସେମାନଙ୍କୁ ସୁସ୍ଥ କୁହାଯାଉଛି। ତ ସେମାନଙ୍କର ଥରେ ଇନଫେକ୍ସନ୍ ହେଇଗଲା ପରେ ସେମାନେ ମାନେ ଦେହରେ ଆଣ୍ଟିବଡି ହେଇଯାଉଛି, ସେମାନେ ସୁସ୍ଥ ହେଇଯାଉଛନ୍ତି। ତ ତାପରେ ସେଇମାନଙ୍କୁ ପୁଣି ଥରେ ହବ କି ନାହିଁ ସେ ବିଷୟରେ ତ କେହି କିଛି ଜାଣିନାହାନ୍ତି।
କିନ୍ତୁ ସେମାନଙ୍କ ଦେହରେ ଆଣ୍ଟିବଡି ହେଇଯାଉଛି ଆଉ ସେମାନେ ସୁସ୍ଥ ହେଇଯାଉଛନ୍ତି, ସେମାନଙ୍କର ଆଉ କିଛି କମ୍ପ୍ଲିକେସନ ହଉନି। 80% ଲୋକଙ୍କର ତ କିଛି ସାମାନ୍ୟ ସର୍ଦ୍ଦି ଖାସି ଭଳିଆ ହିଁ ଇନଫେକ୍ସନ ହବ। 15% ଲୋକଙ୍କର ନିମୋନିଆର ଲକ୍ଷଣ ହବ, ଟିକେ ଶ୍ୱାସ ନେବା ନିଶ୍ୱାସ ନେବାରେ କଷ୍ଟ ହବ। 5% ଲୋକ ବହୁତ ସିରିୟସ୍ ହେବେ, ଯେଉଁମାନଙ୍କୁ କି ICU ventilator ଆବଶ୍ୟକ ପଡ଼ିବ। ତ ଯେଉଁମାନେ ସୁସ୍ଥ ହେଇଯାଉଛନ୍ତି, ସେମାନେ ଇନଫେକ୍ସନ ପରେ ସୁସ୍ଥ ହେଉଛନ୍ତି, ଏମିତି ଯେମିତି ଅନ୍ୟ ଇନଫେକ୍ସନ ହେଲା ପରେ ସୁସ୍ଥ ହୁଅନ୍ତି, ସେମିତି ଦେହର ପ୍ରତିରୋଧକ ଶକ୍ତି ଅଛି, ସେଇମାନେ ସୁସ୍ଥ ହେଇଯାଉଛନ୍ତି।
ଡକ୍ଟର ନାୟକ, ଏଇଠି ଆମେ ଯଦି କିଛି ଅଞ୍ଚଳ କଥା ଦେଖିବା, ହଟସ୍ପଟ ଡିକ୍ଲେୟାର କରାଯାଇଛି, ସିଲ୍ କରାଯାଇଛି କିଛି ଅଞ୍ଚଳକୁ। ଜାଣିବା ପାଇଁ ଚାହିଁବି ଯେ ସେ ଆଖପାଖ ଅଞ୍ଚଳରେ ଯେଉଁ ସବୁ ଲୋକ ରହୁଛନ୍ତି, ସେମାନେ କେମିତି ସତର୍କତାମୂଳକ ପଦକ୍ଷେପ ନେବେ ଯେତେବେଳେ ଘରୁ ବାହାରକୁ ବାହାରୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ତ ହଟସ୍ପଟ ଅଞ୍ଚଳରେ, ହଟସ୍ପଟ ମାନେ କ'ଣ, ସେଇ ଜାଗାରେ କିଛି ଲୋକଙ୍କର ସେ ଇନଫେକ୍ସନଟା ଡିଟେକ୍ଟ ହେଇଛି, ତାମାନେ ସେଇ ଲୋକମାନେ ସେଇ ଜାଗାରେ ଚଳପ୍ରଚଳ କରିଥିବେ, ତାମାନେ ସେଇ ଭାଇରସ ସେଇ ଜାଗାରେ ଅଛି ହେଲା। ଯୋଉଟାକି ଆମେ ଯଦି ବାହାରକୁ ଯିବା, କିଛି ସତର୍କତା ଅବଲମ୍ବନ ନ କରିବା, ତାହେଲେ ଧର ଯୋଉ ଜାଗାରେ ଭାଇରସ ଲାଗିଛି କିଛି ଗୋଟେ ଜିନିଷରେ, ଆମେ ସେଇ ଜିନିଷଟାକୁ ଛୁଇଁବା, ଛୁଇଁକି ଆସିକି ହାତ ନ ଧୋଇକି ପାଟିରେ ଆଖିରେ ହାତ ମାରିବା, ତାହେଲେ ଇନଫେକ୍ସନ ଆମକୁ ହବାର ଚାନ୍ସ ଅଛି ହେଲା। ତ ସେଥିପାଇଁ ସେଇ ଜାଗାରେ ଯୋଉମାନେ ରହିବେ କିଛି ଭୟଭୀତ ହେବେନି, ଚେଷ୍ଟା କରିବେ ମ୍ୟାକ୍ସିମମ୍ ସମୟ ନିଜ ଘର ଭିତରେ ରହିବାକୁ, ଆଉ ଯେତିକି ସମୟ ବି ବାହାରକୁ ଯିବେ ସତର୍କତାର ସହିତ ବାହାରକୁ ଯିବେ। ବେଶୀ ଏକାଥରକେ ଯିବେ ତ ସବୁ ଯାହା କାମ ଥିବ ସବୁ ସାରିକି ଆସିବେ, ଆସିଲା ପରେ ଭଲସେ ହାତ ଗୋଡ଼ ଧୋଇବେ ଏବଂ ମଝିରେ ମଝିରେ ଧର ବାହାରକୁ ଯେବେ ଯାଉଛନ୍ତି ସାନିଟାଇଜର ୟୁଜ୍ କରିବେ ବେଶୀ ଫ୍ରିକ୍ୱେଣ୍ଟଲି, ଆଉ ବାହାରେ ଥିବା ସମୟରେ ନିଜ ଆଖି, ପାଟି ବା ନାକକୁ ଛୁଇଁବେ ନାହିଁ। କିଛି ଆତଙ୍କିତ ହେବେ ନାହିଁ। ଯଦି ସେମାନଙ୍କର କିଛି, ଏବେ ତ ଯେଉଁ ସରକାର କରିଛନ୍ତି କ୍ଲଷ୍ଟର କଣ୍ଟେନମେଣ୍ଟ କରିଛନ୍ତି, ଯଦି ସେହି ଜାଗାରେ ଲୋକମାନଙ୍କର ଏମିତି ତ ଘର ଘର ବୁଲିକି ସରକାର ବର୍ତ୍ତମାନ ପଚାରିବେ ଯେ କାହାର କାଶ କଫ ହେଉଛି, ସ୍ୱାବ୍ ଟେଷ୍ଟ କରିବେ। ଯଦି କାହାର ସେଇ ଜାଗାରେ କାହାର ସେମିତି କାଶ କଫ ହେଲା, ଥଣ୍ଡା ହେଲା, ଜ୍ୱର ଆସିଲା, ତାହେଲେ ସେ 104କୁ କଲ୍ କରିବେ ବା ସେଇଠି ଆମର ସ୍ୱାସ୍ଥ୍ୟ ବିଭାଗର ଯେଉଁ କର୍ମୀମାନେ ସବୁ ଅଛନ୍ତି ସେ ଟେଷ୍ଟ କରାଇବେ। ଯଦି ପଜିଟିଭ ଆସିଲା ତାହେଲେ 14 ଦିନ ଆଇସୋଲେସନରେ ରହିବେ, ଆଉ ନହେଲେ କିଛି ନାହିଁ।
ନିହାତି ବର୍ତ୍ତମାନ ଅଧିକ ସତର୍କତାମୂଳକ ପଦକ୍ଷେପ ନେବାର ସମୟ ଆସିଛି। ଆଉ ଜଣେ ଦର୍ଶକ ଆମ ସହିତ ଯାଜପୁରରୁ ଅକ୍ଷୟ ବର୍ତ୍ତମାନ ଅଛନ୍ତି ଆମ ସହିତ। ହ୍ୟାଲୋ ଅକ୍ଷୟ, ଆପଣ ଯଦି ଶୁଣିପାରୁଛନ୍ତି ପ୍ରଶ୍ନଟି ପଚାରିବା ପାଇଁ ଅନୁରୋଧ କରିବି।
ହ୍ୟାଲୋ, ହ୍ୟାଲୋ,
କୁହନ୍ତୁ ଆଜ୍ଞା।
ହ୍ୟାଲୋ,
ହ୍ୟାଲୋ, ହଁ ହ୍ୟାଲୋ, ଶୁଭୁଛି? ହ୍ୟାଲୋ,
କୁହନ୍ତୁ, ଆମେ ଆପଣଙ୍କୁ ଶୁଣିପାରୁଛୁ ଅକ୍ଷୟ।
ଆଜ୍ଞା କୁହନ୍ତୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ, ହଁ, ମୋର ଏଇ କାଶ ହଉଛି, ମାନେ ବନ୍ଦ ହଉନି। ହଁ, କାଶ ହଉଛି।
ଆପଣଙ୍କର କିଛି କୁଆଡ଼େ ଟ୍ରାଭେଲ ହିଷ୍ଟ୍ରି ଥିଲା କି, କୁଆଡ଼େ ଯାଇଥିଲେ କି?
କେବଳ କାଶ ହଉଛି ନା ଆଉ କିଛି ଲକ୍ଷଣ ଅଛି?
ନାଇଁ।
କେବଳ କାଶ ହଉଛି ନା ଆଉ ଅଲଗା କିଛି ବି ଜ୍ୱର, ନାକ ବନ୍ଦ ହବା, ନାକ ବୋହିବା, ଅଲଗା କିଛି ଲକ୍ଷଣ ଅଛି?
ଠିକ ଭାବରେ ଯୋଗାଯୋଗ ହେଇପାରୁନାହିଁ ତାଙ୍କ ସହିତ। ଆଜ୍ଞା, କେବଳ କାଶ ବୋଧହୁଏ ତାଙ୍କୁ ହଉଥିଲା। ଏଇ ଜିନିଷଟା ଡକ୍ଟର ନାୟକ ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ବହୁତ ଲୋକ ଯେହେତୁ ବର୍ତ୍ତମାନ ସିଜନ ଚେଞ୍ଜ ହଉଛି ଏବଂ ବହୁତ ଲୋକଙ୍କୁ କାଶ ହଉଛି, ତ ମନକୁ ଭୟ ଆସିବାଟା ସ୍ୱାଭାବିକ। ତାଙ୍କୁ ଆପଣ କଣ କହିବେ?
ଦେଖନ୍ତୁ, ସବୁ ଥଣ୍ଡା କାଶ କୋରୋନା ଭାଇରସ ଇନଫେକ୍ସନ ନୁହେଁ। ଫ୍ଲୁ, ବହୁତ ସାରା ଫ୍ଲୁ ଭାଇରସ ଅଛି। ବର୍ତ୍ତମାନ ଯେହେତୁ ସିଜନ ଚେଞ୍ଜ ହେଉଛି ହବ। ବାକି ଯେହେତୁ କରୋନା ଭାଇରସ ପାଣ୍ଡେମିକ ଚାଲିଛି, ଆଉ ଯଦି ସେଇ ଜାଗାରେ ମାନେ ପାଖାପାଖି ପାଖ ପଡ଼ିଶାରେ କେହି ପଜିଟିଭ କେସ୍ ଅଛନ୍ତି କି କାହାର ଟ୍ରାଭେଲ ହିଷ୍ଟ୍ରି ଅଛି କି ଗୋଟେ ପଜିଟିଭ ସହିତ କଣ୍ଟାକ୍ଟ ହିଷ୍ଟ୍ରି ଅଛି କି ସେ ଜଣେ ହେଲ୍ଥ କେୟାର ୱାର୍କର, ତାହେଲେ ହଁ ଡରିବାର ଅଛି ଯେ ସେ ବହୁତ ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ହେଇପାରେ। ନହେଲେ ଯେକୌଣସି ବ୍ୟକ୍ତି ଘରେ ଥିବା ସମୟରେ ଥଣ୍ଡା କାଶ ସର୍ଦ୍ଦି ହେଲେ ଯେ କରୋନା ଭାଇରସ ଇନଫେକ୍ସନ ହେଇଗଲା ସେଟା ନାହିଁ। ଆଉ ଯଦି ସେଟା ମାଇଲ୍ଡ ଫର୍ମରେ ବି ହେଇଛି କିଛି ସେମିତି ବ୍ୟସ୍ତ ହେବାର ନାହିଁ। ତ ଏମିତିରେ ବି ମାଇଲ୍ଡ ଫର୍ମରେ ଯୋଉଟା ହୁଏ ଖାଲି 14 ଦିନ ନିଜେ ଅଲଗା ରହିବେ, ନିଜେ ନିଜର ସବୁ ଯାହା ବ୍ୟବହାର କରୁଥିବା ଜିନିଷ ସେଗୁଡାକ ଅଲଗା ରଖିବେ, ଆଉ ପରିବାର ଲୋକଙ୍କଠୁ ଟିକେ ଅଲଗା ରହିବେ, ମାଇଲ୍ଡ ଫର୍ମ ହେଇକି ହଁ
ତେବେ ଧୈର୍ଯ୍ୟ ନ ହରେଇକିରି ଯାହା ସରକାର କହୁଛନ୍ତି ତାକୁ ଆପଣମାନେ ପାଳନ କରନ୍ତୁ। ଆଉ ଜଣେ ଦର୍ଶକ ଆମ ସହିତ କନ୍ଧମାଳରୁ ସନ୍ତୋଷ ଅଛନ୍ତି ବର୍ତ୍ତମାନ। ହ୍ୟାଲୋ,
ପାଳନ କରିବେ।
ହ୍ୟାଲୋ ମ୍ୟାମ୍, ନମସ୍କାର।
କୁହନ୍ତୁ।
ମୋର ପ୍ରଶ୍ନ ହେଲା, ଆମେ ଯୋଉ ରେଗୁଲାର ଖାଉଛୁ ଫୁଡ, କେଉଁ ଫୁଡ ଅଧିକ ଖାଇଲେ ଟିକେ ଆମର ଇମ୍ୟୁନିଟି ପାୱାର ବଢିବ ଆଉ ଯାହାକି ଆମ କରୋନା ସଂକ୍ରମିତରୁ ଦୂରରେ ରହିପାରିବା?
ଡକ୍ଟର ନାୟକ।
ଦେଖନ୍ତୁ, ସେମିତି କରୋନା ସଂକ୍ରମଣରୁ ଦୂରକୁ ରଖିବା ପାଇଁ ସେମିତି ତ କିଛି ଫୁଡ ସେମିତି ସାଇଣ୍ଟିଫିକାଲି ରେକମେଣ୍ଡେଡ ନାହିଁ। ହଁ, କିଛିଟା ଫୁଡ ଖାଇଲେ ମାନେ ଆମର ଇମ୍ୟୁନିଟି, ଯେମିତି ଭିଟାମିନ୍ ସି ଅଧିକା ଖାଇଲେ ଇମ୍ୟୁନିଟି ବଢ଼େ। କିନ୍ତୁ ଏମିତି ନାହିଁ ଯେ ଆପଣ ଭିଟାମିନ୍, ଆପଣ ହାତ ଧୋଇବେନି ଆଉ କିଛି ସାବଧାନତା ଅବଲମ୍ବନ କରିବେନି ଆଉ କହିବେ ମୁଁ ତ ସବୁଦିନ ଲେମ୍ବୁ ଖାଉଛି, ମୋତେ କରୋନା ହବନି, ସେମିତି ନାହିଁ। ଯାହା ଏମିତି ବହୁତ ଲୋକ କହୁଛନ୍ତି ଯେ ରସୁଣ ଖାଇଲେ ହବନି, ଲେମ୍ବୁ ଖାଇଲେ ହବନି, ସେ ସବୁ ଜିନିଷ ନର୍ମାଲି ଇନ୍ ଜେନେରାଲ ଇମ୍ୟୁନିଟିକୁ ବଢ଼େଇବା ପାଇଁ, ଏମିତି ନାହିଁ ଯେ ସେଟା କରୋନା ପାଇଁ ପ୍ରତିରୋଧକ। ତ ଆପଣ ସେଟା ସୁସ୍ଥ ଜୀବନଶୈଳୀ କରିବେ, ଭଲ ଖାଦ୍ୟ ଖାଇବେ, ଏକ୍ସରସାଇଜ କରିବେ, ୟୋଗା କରିବେ, ହେଲେ ଆପଣଙ୍କ ମାନସିକ ଦୁଶ୍ଚିନ୍ତା ବି କମିବ ଏବଂ ମାନେ ଶାରୀରିକ ସୁସ୍ଥତା ବି ବଢ଼ିବ, ତାହେଲେ ଇନଫେକ୍ସନ ହବାର ଚାନ୍ସ କମ୍ ହବ। ତା ସାଙ୍ଗରେ ସାମାଜିକ ଦୂରତ୍ୱ ଟାକୁ ଭଲସେ ମାନିବେ ଏବଂ ସଫାସୁତୁରା ରହିବେ, ହାତ ଧୋଇବେ ବାରମ୍ବାର। ସେମିତି କିଛି ନାହିଁ ଯେ ଏଇ ଫୁଡ ଖାଇଲେ କରୋନା ଇନଫେକ୍ସନ।
ଆଚ୍ଛା, ଆଉ ଜଣେ ଦର୍ଶକ ବର୍ତ୍ତମାନ ଅଛନ୍ତି ଆମ ସହିତ, ସସ୍ମିତା ଅଛନ୍ତି ପୁରୀରୁ, ଆମକୁ କଲ୍ କରିଛନ୍ତି। ହ୍ୟାଲୋ,
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର। ଆପଣ ପ୍ରଥମେ କୁହନ୍ତୁ, ଘରେ ଲକଡାଉନରେ ଅଛନ୍ତି ନା ନାହିଁ?
ଆଜ୍ଞା।
ସରକାରୀ ନିୟମ ପାଳନ କରୁଛନ୍ତି?
ଆଜ୍ଞା।
ଖୁବ ଭଲ କଥା।
ମୋର ଶ୍ୱାସ ଅଛି।
ଆଜ୍ଞା।
ମୋର 10 ବର୍ଷ ହେଲାଣି ଶ୍ୱାସଟା ରହିଛି। ମୁଁ ମଝିରେ ମଝିରେ ବି ଏକରେ ମେଡିସିନ ଖାଉଛି ବର୍ତ୍ତମାନ। ଯେ ମତେ କେମିତି କଣ ରହିବାକୁ ପଡିବ? ପିଲାମାନେ ଅଛନ୍ତି, ମୋର ଗୋଟେ ଝିଅଟେ, ଘରେ ମା ଅଛନ୍ତି, ବୃଦ୍ଧା ମା।
ଦେଖନ୍ତୁ, ଆପଣଙ୍କର ଯେହେତୁ ଶ୍ୱାସ ରୋଗ ଅଛି, ଆପଣ ମାନେ କରୋନା ଇନଫେକ୍ସନ ପାଇଁ ହେଲେ ଟିକେ ଅଧିକା ରିସ୍କରେ ଅଛନ୍ତି। ତ ସେଥିପାଇଁ ଆପଣ ଟିକେ ଅଧିକା ସତର୍କ ରହିବେ, ବେଶୀ ବାହାରକୁ ଯିବେ ନାହିଁ ଏବଂ ବାରମ୍ବାର ହାତ ଧୋଇବେ, ବେଶୀ ସେଇ ସତର୍କତା ସବୁ ଅବଲମ୍ବନ କରିବେ। ତା ସାଙ୍ଗରେ ଆପଣଙ୍କ ଶ୍ୱାସ ରୋଗ ପାଇଁ ଯାହା ଔଷଧ ଚାଲିଛି, ସେଇ ଔଷଧ ସବୁ ଆପଣ କଣ୍ଟିନ୍ୟୁ ରଖିବେ, ତାହେଲେ ଚାନ୍ସ ଅଛି ଯେ ଆପଣଙ୍କୁ ଇନଫେକ୍ସନ ହବନି। କାରଣ ଆପଣଙ୍କୁ ଇନଫେକ୍ସନ ହେଲେ ମେ ବି ଟିକେ ଅଧିକା ହେଇପାରେ। ଆଉ ଆପଣଙ୍କ ଶ୍ୱାସ ରୋଗର ଔଷଧ ସବୁ ଆପଣ କଣ୍ଟିନ୍ୟୁ ରଖିବେ, ସେଇଟା କେବେ ବନ୍ଦ କରିବେନି ଯେ କରୋନା ଇନଫେକ୍ସନ କାଳେ କିଛି ଅଧିକା ହବ ବୋଲି। ସେ ସବୁ ଚାଲିବ, ତା ସାଙ୍ଗରେ ଟିକେ ଅଧିକା ସତର୍କତା ଅବଲମ୍ବନ କରିବେ। ଆଉ
ଖୋର୍ଦ୍ଧାରୁ ବର୍ତ୍ତମାନ ଶରତ ଆମକୁ କଲ୍ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ସୁସ୍ଥ ଲୋକ ସମସ୍ତେ ମାସ୍କ ପିନ୍ଧିବା ଦରକାର ନିହାତି?
ନମସ୍କାର।
ସରକାରଙ୍କ ପକ୍ଷରୁ ତ ବାଧ୍ୟତାମୂଳକ କରାଯାଇଛି, ଆପଣ ଜାଣିଥିବେ ନିୟମ ଅଛି, ଯଦି ମାସ୍କ ପିନ୍ଧିକିରି ବାହାରକୁ ଯାଉନାହାନ୍ତି ତଣ୍ଡ ଗଣିବେ, କିନ୍ତୁ ଡାକ୍ତର ନାୟକ ବୋଧେ ମୋଠୁ ଭଲ ଭାବରେ କହିପାରିବେ।
ଆଜ୍ଞା। ଦେଖନ୍ତୁ, ସୁସ୍ଥ ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି ଏବେ ମାନେ କରୋନା ଇନଫେକ୍ସନ ଏମିତି ବି ହେଉଛି ଯେ କିଛି ଜଣ ଆସିମ୍ପଟୋମାଟିକ ହେଉଛନ୍ତି, ଯେଉଁମାନଙ୍କର ମାନେ ବହୁତ ବେଶୀ କାଶ, କଫ, ଛିଙ୍କ ହଉନି, କିନ୍ତୁ ଯଦି କିଛି କିଛି ଜଣଙ୍କର ସେମିତି ଆସିମ୍ପଟୋମାଟିକ ଥିବ, ତାହେଲେ ଆପଣ ରିସ୍କରେ ଅଛନ୍ତି। ନହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ମାସ୍କ ପିନ୍ଧିବାର ଆମକୁ ଦିଆହେଇଛି ଗାଇଡଲାଇନ ଯେ ଯେଉଁମାନେ ବାହାରକୁ ଯାଉନାହାନ୍ତି, ଘରେ ରହୁଛନ୍ତି, ସେମିତି ମାସ୍କ ପିନ୍ଧି ରହିବା କିଛି ଆବଶ୍ୟକ ନାହିଁ। ଆପଣ ଯେବେ ଅନ୍ୟ ଲୋକଙ୍କ ସହିତ କଣ୍ଟାକ୍ଟରେ ଆସୁଛନ୍ତି, ବେଶୀ ଲୋକଙ୍କ ସହିତ କଣ୍ଟାକ୍ଟରେ ଆସୁଛନ୍ତି, ଆପଣ ଜାଣିନାହାନ୍ତି ଯେ କାହାର କାଶ କଫ ହେଉଛି, ତାହେଲେ ହଁ, ଆପଣ ପ୍ରିକସନାରୀ ମେଜରରେ ପିନ୍ଧି ପାରିବେ। କିନ୍ତୁ ଯାହାକୁ କାଶ କଫ ହେଉଛି, କାଶ ହେଉଛି, ସେ ତ ନିଶ୍ଚୟ ହିଁ ପିନ୍ଧିବ, ନହେଲେ ସେ ହିଁ ଅନ୍ୟମାନଙ୍କୁ ସେଇ ଇନଫେକ୍ସନଟା ବାଣ୍ଟିବ।
ତେବେ ନିଜର ପ୍ରତିଦିନିଆ ଜୀବନର ଗୋଟେ ରୁଟିନ ବା ଭାଗ କରିଦିଅନ୍ତୁ ଆପଣ ମାସ୍କ ଏବଂ ବର୍ତ୍ତମାନ ଗ୍ଲୋଭ୍ସକୁ, ଏବଂ ଇଏ ଗୋଟେ ଅଭ୍ୟାସରେ ପରିଣତ କରନ୍ତୁ।
ସେ କାଶ କଫରେ ତାଙ୍କର ବେଶୀ ଅନ୍ୟ ଇନଫେକ୍ସନ।
ଶିବପ୍ରସାଦ ଆମ ସହିତ ଭୁବନେଶ୍ୱର ଆମକୁ କଲ୍ କରିଛନ୍ତି। ତେବେ ଶିବପ୍ରସାଦଙ୍କ ସହିତ ଯୋଗାଯୋଗ ହେଇପାରିନି, କିନ୍ତୁ ଯାଜପୁର ଆଉ ଜଣେ କଲର ଆମ ସହିତ ଅଛନ୍ତି, ହେମଲତା ବର୍ତ୍ତମାନ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ, ନମସ୍କାର ଦିଦି।
ନମସ୍କାର, କୁହନ୍ତୁ।
ଆଜ୍ଞା, ସେ ଯୋଉ ଡାଇବେଟିସ୍ ପେସେଣ୍ଟ କି ହାର୍ଟ ପେସେଣ୍ଟ ଜଣେ, ସେ କିପରି ସାବଧାନତା ରହିବେ?
ଦେଖନ୍ତୁ, ଡାଇବେଟିସ୍ ପେସେଣ୍ଟ, ହାର୍ଟ ପେସେଣ୍ଟଙ୍କର କରୋନା ହେଲେ ସିଭିୟର ହବାର ଚାନ୍ସ ବହୁତ ଅଧିକା ଅଛି, ଆଉ କରୋନା ନିମୋନିଆ ହେଲେ ତାଙ୍କର ଅଧିକା ବେଶୀ କମ୍ପ୍ଲିକେସନ ହବାର ଚାନ୍ସ ଅଛି। ସେଥିପାଇଁ ସେମାନେ ଚେଷ୍ଟା କରିବେ ବାହାରକୁ ନ ଯିବାକୁ। ବାହାରକୁ ଯେମିତି ଏବେ କୁହାହଉଛି ଯେ ବାହାରକୁ ଯିବ ଆଉ କରୋନା ଧରିକି ଆସିବ, ବାହାରେ କରୋନା ବୁଲୁଛି, ତ ଚେଷ୍ଟା କରିବେ ବାହାରକୁ ଯିବେନି, ସବୁବେଳେ ଘର ଭିତରେ ରହିବେ ଏବଂ ଘର ଭିତରେ ଯିଏ ବି ଅନ୍ୟ କେହି ବାହାରକୁ ଆସୁଛନ୍ତି ସେ ସମୟରେ ଭଲସେ ହାତ ଗୋଡ଼ ଧୋଇକି ଆସିବେ, ଅନ୍ୟ ଲୋକମାନଙ୍କ କଣ୍ଟାକ୍ଟରେ ଟିକେ କମ୍ ରହିବେ ଏବଂ ନିଜ ସୁସ୍ଥ ଜୀବନଶୈଳୀ କରିବେ, ନିଜ ଔଷଧପତ୍ର ଖାଇବେ, ଠିକ୍ ସମୟରେ ରହିବେ, ଅଧିକା ଚିନ୍ତା କରିବେ ନାହିଁ।
ବାଲେଶ୍ୱର ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ ବର୍ତ୍ତମାନ, ରଞ୍ଜନ ଆମକୁ କଲ୍ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର। ଆପଣ ବାଲେଶ୍ୱର ବାସିନ୍ଦା, ଆପଣ ପାଳୁଛନ୍ତି ନା ନାହିଁ ଲକଡାଉନ?
ଲକଡାଉନ ପାଳୁଛେ।
ଘରେ ରହୁଛନ୍ତି?
ଆଜ୍ଞା, ଘରେ ରହିଛେ।
ଖୁବ ଭଲ କଥା। ଆପଣଙ୍କର ଆଖପାଖ ଲୋକଙ୍କୁ ମଧ୍ୟ ସତର୍କ କରାନ୍ତୁ, ଘରେ ରହିବାକୁ ପରାମର୍ଶ ଦିଅନ୍ତୁ ଏବଂ ତଟକା ପନିପରିବା ବର୍ତ୍ତମାନ ଅନ୍ତତଃ ଖାଆନ୍ତୁ ନାହିଁ। ଡାକ୍ତର ଅଛନ୍ତି, କଥା ହେଇପାରିବେ ଆପଣ।
ଆଜ୍ଞା।
କୁହନ୍ତୁ।
ମ୍ୟାଡ଼ାମ, ଏ ଯୋଉ କରୋନା କେତେ ଦିନ ପରେ ଜଣା ପଡୁଛି? ମାନେ ଥଣ୍ଡା ହବା କେତେ ଦିନ ପରେ ଜଣା ପଡୁଛି?
ଡକ୍ଟର ନାୟକ।
ଥଣ୍ଡା ହେବା ତ ଗୋଟେ ସିମ୍ପଟମ୍। ଥଣ୍ଡା ଯେବେଠୁ ଆପଣ ସେ ଇନଫେକ୍ସନ ମାନେ କରୋନା ଭାଇରସ ଆପଣଙ୍କ ଦେହରେ ଆସିଛି, 2ରୁ 14 ଦିନ ଭିତରେ, 14 ଦିନ ଭିତରେ ଯଦି ଆପଣଙ୍କ ସିମ୍ପଟମ୍ ଆସୁଛି, ତାମାନେ ଆପଣ ମାନେ ଧରନ୍ତୁ ଆଜି ଆପଣଙ୍କୁ ସିମ୍ପଟମ୍ ଆସିଲା, ତାମାନେ ଆପଣ 14 ଦିନ ଭିତରେ ଯେକୌଣସି ଗୋଟେ ଦିନ ଏକ୍ସପୋଜ ହେଇଛନ୍ତି, 14 ଦିନ ଭିତରେ ତାର ସିମ୍ପଟମ୍ ଆସିଯାଉଛି ଯେବେଠୁ ଏକ୍ସପୋଜ ହେଇଛନ୍ତି ଆପଣ।
ଆଚ୍ଛା, ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି, କୃଷ୍ଣଚନ୍ଦ୍ର ଅଛନ୍ତି ଆମ ସହିତ, କେନ୍ଦୁଝରରୁ ଫୋନ କରିଛନ୍ତି। ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ଆଜ୍ଞା କୁହନ୍ତୁ, ନମସ୍କାର।
ଯୋଉ କରୋନା ରୋଗର ଲକ୍ଷଣ କଣ ଆଉ କେମିତି କରୋନା ରୋଗରୁ ମୁକ୍ତ ହେଇପାରିବୁ?
ନମସ୍କାର।
ସବୁଠୁ ବଡ଼ ଅବଦାନ ରହିବ ଘରେ ରୁହନ୍ତୁ। କିନ୍ତୁ ଡାକ୍ତର କହିବେ ବର୍ତ୍ତମାନ।
ଦେଖନ୍ତୁ, କରୋନା ରୋଗର ଲକ୍ଷଣ ହେଉଛି ନର୍ମାଲ ଯେମିତି ଆମର ଥଣ୍ଡା କାଶ ହୁଏ, ଥଣ୍ଡା ଜ୍ୱର ହବ, ଟିକେ ଅଧିକ ବେଶୀ ଜ୍ୱର ହବ, ଶୁଖିଲା କାଶ ହବ, ଆପଣଙ୍କ ମାନେ ତଣ୍ଟି ବ୍ୟଥା ଯେମିତି ହୁଏ ସେମିତି ଟିକେ ହବ, ଶୁଖିଲା ମାନେ ବେଶୀ ବେଶୀ ତ ଜ୍ୱର ଆଉ ଶୁଖିଲା କାଶ ହବ। ଆଉ ଯଦି ସେଇଟା ମାଇଲ୍ଡ ଫର୍ମରେ ରହିବ। ଯଦି ଟିକେ ଅଧିକା ହେଲା, ନିମୋନିଆକୁ ଗଲା, ତାହେଲେ ଆପଣଙ୍କୁ ନିଶ୍ୱାସ ନେବାରେ କଷ୍ଟ ହବ, ଛାତି କାଟିବ, ନିଶ୍ୱାସ ନେବାରେ କଷ୍ଟ ହବ, ଟିକେ ଜୋର ଜୋରରେ ଆପଣ ନିଶ୍ୱାସ ନେବେ, ତାହେଲେ ସେଟା ନିମୋନିଆ ଷ୍ଟେଜକୁ ଗଲାଣି। ଆଉ ଯେତେବେଳେ ଅଧିକା ସିରିୟସ୍ ହେଇଯାଏ, ଯେଉଁମାନେ ଅଧିକା ସିରିୟସ୍ କରୋନା ରୋଗୀ ମାନେ ଭର୍ତ୍ତି ହୁଅନ୍ତି, ତାହେଲେ ସେଟା ମାନେ ଖାଲି ଶ୍ୱାସ ନଳୀ ଆଉ ସେଇ ଲଙ୍ଗସରେ ସେଟା ସୀମିତ ନଥାଏ, ଅନ୍ୟ ସବୁ ସିଷ୍ଟମକୁ ବି ଆଫେକ୍ଟ କରେ ସିଭିୟର ଫର୍ମରେ। କିନ୍ତୁ ପ୍ରଥମେ ଆପଣ ଜାଣିବେ ଆପଣଙ୍କୁ ଜ୍ୱର ଅଧିକା ହେବ, ଶୁଖିଲା କାଶ ହେବ ଏବଂ ବେଳେବେଳେ ନିଶ୍ୱାସ ନେବାରେ କଷ୍ଟ ହେବ, ଦେହ ହାତ ବିନ୍ଧା ହେବ, ଟିକେ ଅଧିକା ମାନେ ଥକାପଣ ଲାଗିବ, ନାକରୁ ପାଣି ବୋହିବ, ସେମିତି ଆଉ ଯେମିତି ନର୍ମାଲ ଫ୍ଲୁ ହୁଏ ସେମିତି ଲାଗିବ। ଆଉ ବାକି କରୋନାରୁ ମୁକ୍ତି ପାଇବା ପାଇଁ ତ ବହୁତ କୁହାହେଉଛି ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ, ବେଶୀ ଗହଳି ଜାଗାକୁ ଯିବେନି, ଯୋଉଠି ମାନେ ଅନ୍ୟ ଲୋକମାନେ ବହୁତ ଲୋକ ଅଛନ୍ତି ସେଠିକି ଯିବେନି। ଆଉ ଯେବେ କୁଆଡ଼େ ବି ବାହାରକୁ ଯିବେ, ଭଲସେ ହାତ ଗୋଡ଼ ଭଲସେ ଧୋଇବେ, ଅତି କମରେ 20 ସେକେଣ୍ଡ ପାଇଁ ହାତ ସାବୁନରେ ଫେଣ କରିକି ଭଲସେ ଧୋଇବେ। ଯଦି ସାବୁନ ନାହିଁ ତାହେଲେ ସାନିଟାଇଜରରେ ହାତ ସଫା କରିବେ। ବାରମ୍ବାର ନିଜ ଆଖି, ନାକ ଆଉ ପାଟିକୁ ଛୁଇଁବେ ନାହିଁ। କୋଉଠୁ ବାହାରୁ ଆସିଥିଲା ପରେ ଭଲସେ ଧୁଆଧୁଇ ହେବେ ଏବଂ ଯାହା ସବୁ ଲୁଗାପଟା ପିନ୍ଧିକି ଯାଇଥିବେ ସେଗୁଡ଼ାକୁ ବି ସବୁ ଭଲସେ ଧୋଇବେ। ବାହାରୁ ଆସୁଥିବା ଜିନିଷକୁ ଭଲସେ ସଫା କରିକି ଘରେ ରଖିବେ। ତାହେଲେ ଟିକେ ସତର୍କତା ଅବଲମ୍ବନ କରିବେ, ବେସିକାଲି ଘରେ ହିଁ ରହିବେ।
ତେବେ ଆମେ ଆଶା କରୁଛୁ ଆମର ବିଶେଷଜ୍ଞ ଯେଉଁ ପରାମର୍ଶ ଦେଉଛନ୍ତି ତା ଆପଣ କାମରେ ଲାଗିବ। ଆଉ ଜଣେ ଦର୍ଶକ ଅଛନ୍ତି ଭଦ୍ରକରୁ ବର୍ତ୍ତମାନ, ରାକେଶ ଆମକୁ କଲ୍ କରିଛନ୍ତି। ହ୍ୟାଲୋ।
ହଁ ମ୍ୟାଡ଼ାମ।
ଆଜ୍ଞା କୁହନ୍ତୁ।
ମ୍ୟାଡ଼ାମ, ମୁଁ ପଚାରିବା ପାଇଁ ଚାହୁଁଛି, ଯେଉଁ ତଣ୍ଟି ବଥା ହେବା କିମ୍ବା ସାମାନ୍ୟ କାଶ ହେବା କିମ୍ବା ଯୋଉ ଆପଣଙ୍କର ଶୁଖିଲା କାଶ ହଉଛି, ସେଟା କଣ କରୋନା ଲକ୍ଷଣ କି?
ପୁଣି ଶୁଖିଲା କାଶକୁ ନେଇକରି ପ୍ରଶ୍ନ ଆସୁଛି, ଡାକ୍ତର ନାୟକ।
ଦେଖନ୍ତୁ, ଯଦି ଜ୍ୱର ନାହିଁ, ଅନ୍ୟ କୌଣସି ଆପଣଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ନାହିଁ, କଣ୍ଟାକ୍ଟ ନାହିଁ, ମାନେ ଆପଣ ସେଇ ହଟସ୍ପଟ ଜାଗାରେ ରହୁନାହାନ୍ତି, ତାହେଲେ ସେ ଅନ୍ୟ କୌଣସି କାରଣ ପାଇଁ ବି କାଶ ହେଇପାରେ। ତ ଆଉ ସବୁ ସାମାନ୍ୟ ଥଣ୍ଡା ଜ୍ୱର କାଶକୁ କରୋନା ପାଇଁ ଟେଷ୍ଟ କରିହେବ ନାହିଁ। ଯଦି ଆପଣଙ୍କର ସେମିତି ସାମାନ୍ୟ ଥଣ୍ଡା ଜ୍ୱର କାଶ ହେଉଛି, ତାହେଲେ ପରିବାର ଲୋକଙ୍କଠୁ ଟିକେ ଦୂରରେ ରୁହନ୍ତୁ, ଅଲଗା ରୁମ୍ରେ ରୁହନ୍ତୁ ଏବଂ ସଫାସୁତୁରା ହାତ ଧୋଇବା ସେସବୁ ଜିନିଷ କରନ୍ତୁ। ତାପରେ ସେ ମାଇଲ୍ଡ ଫର୍ମରେ ଥିଲେ ଆପେ ଆପେ ଠିକ୍ ହେଇଯିବ। କିନ୍ତୁ ସବୁ କାଶ ଥଣ୍ଡା କରୋନା ଇନଫେକ୍ସନ ନୁହେଁ। ସେଇଟା ଭାବିବେନି ଯେ କାଶ ହେଲା ମାନେ ମୋତେ କରୋନା ହେଇଗଲା ବୋଲି।
ନିହାତି ଆମେ ଆଶା କରୁଛୁ ଆପଣ ଯେଉଁ ପରାମର୍ଶ ଦେଉଛନ୍ତି ଆମର ଦର୍ଶକ ମଧ୍ୟ ତାକୁ ମାନିବେ। ଆଉ ଜଣେ ଅଛନ୍ତି ବର୍ତ୍ତମାନ ଦର୍ଶକ ଆମ ସହିତ, ସାଲେପୁରରୁ ଆମକୁ ତାପସ କଲ୍ କରିଛନ୍ତି। ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର। କଟକ ଆଖପାଖ ଅଞ୍ଚଳର ଆପଣ ଏବଂ ସତର୍କତାମୂଳକ ପଦକ୍ଷେପ ଆପଣ
ଆଜ୍ଞା।
ନମସ୍କାର।
ଅବଲମ୍ବନ କରୁଛନ୍ତି ତ?
ଆଜ୍ଞା ମ୍ୟାଡ଼ାମ, ମୋର ଅଛି ମ୍ୟାଡ଼ାମ।
ହଁ, କୁହନ୍ତୁ।
ଯେ କି ଇଏ ତ କହୁଛନ୍ତି ଏଇଟା ସେକେଣ୍ଡ ଷ୍ଟେଜ କି ଥାର୍ଡ ଷ୍ଟେଜ ମୁଁ ଅଛି। ତାପରେ ଦ୍ୱିତୀୟ ପ୍ରଶ୍ନ ହେଲା ମ୍ୟାଡ଼ାମ ମୋର ଯେ କି ଇଏ କେତେ ଦିନ ପର୍ଯ୍ୟନ୍ତ ଆମକୁ ସତର୍କ ରହିବାକୁ ପଡ଼ିବ, ଏହା ସହିତ ବାହାରକୁ ଯିବାକୁ ପଡ଼ିବନି କେତେ ଦିନ ପର୍ଯ୍ୟନ୍ତ ଆମକୁ?
ଗୋଷ୍ଠୀ ସଂକ୍ରମଣ ହେଇଛି ନା ନାହିଁ ଡକ୍ଟର ନାୟକ, ତା ସହିତ ଅବଧି, ସମୟ ଅବଧି, ଏମିତି କିଛି ଉତ୍ତର ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ସେମିତି ସମୟ ଅବଧିର ଉତ୍ତର ତ ମୋ ପାଖେ ନାହିଁ। ବାକି ରହିଲା ଗୋଷ୍ଠୀ ସଂକ୍ରମଣ କଥା, ଯୋଉ ଏବେ 2 ଦିନ ଭିତରେ ହଠାତ୍ କରି ଏତେ କେସ୍ ବଢ଼ିଗଲା, ତ ଗୋଟେ ଡର ଥିଲା ଯେ ଗୋଷ୍ଠୀ ସଂକ୍ରମଣ ହେଇଛି ବୋଲି। କିନ୍ତୁ ପରେ ଜଣାପଡ଼ୁଛି ଯେ ସେଇଟା ସେଇ ସୂର୍ଯ୍ୟନଗର ଆଉ ବମିଖାଲର ସେଇ ପରିବାରର ଯେଉଁମାନେ କଣ୍ଟାକ୍ଟରେ ଆସିଛନ୍ତି ସେଇମାନଙ୍କଠି ହିଁ ହେଇଛି। ତ ଏବେ ବର୍ତ୍ତମାନ ନେକ୍ସଟ ଷ୍ଟେଜ୍ ଯେଉଁଟା ଆମର କରାହେଉଛି, ପ୍ରଥମେ ଥିଲା କଣ୍ଟାକ୍ଟ ଟ୍ରେସିଂ, ବର୍ତ୍ତମାନ ନେକ୍ସଟ ଷ୍ଟେଜ୍ କରାହେଉଛି କ୍ଲଷ୍ଟରିଂ, ମାନେ ଖାଲି ସେଇ ଏରିଆକୁ ସିଲ୍ କରାହେଉଛି। ତ ପୁରା କମ୍ୟୁନିଟିରେ ଆସିନାହିଁ, ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣ ଷ୍ଟେଜକୁ ଆସିନାହିଁ, କିନ୍ତୁ କେସେସ୍ ବଢ଼ୁଛି, କାରଣ ଆଗରୁ ଯେଉଁଗୁଡ଼ାକ ସବୁ ଆମର ଡିଟେକ୍ଟ ହେଇନଥିଲା, କିନ୍ତୁ ଇନଫେକ୍ସନ୍ ହେଇଥିଲା, ଡିଟେକ୍ଟ ହେଇନଥିଲା, ସେଗୁଡ଼ାକ ଏବେ ପଜିଟିଭ୍ ଆସୁଛି। କିଛି କିଛି ଦିନ ପର୍ଯ୍ୟନ୍ତ ତ ସେମିତି କେସେସ୍ ବଢ଼ିବ, କିନ୍ତୁ ସେଟା କ୍ଲଷ୍ଟର କଣ୍ଟେନମେଣ୍ଟ କଲେ ସେଟା ଆଉ ପୁରା ଗୋଷ୍ଠୀକୁ ବଢ଼ିବ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ବି ସେମିତି ସରକାର କିଛି କହିନାହାନ୍ତି ଯେ ଗୋଷ୍ଠୀ ସଂକ୍ରମଣ ହେଇଗଲାଣି, ସବୁଆଡ଼େ ହେଇଗଲାଣି ବୋଲି। ବାକି ରହିଲା କେତେ ଦିନ ବନ୍ଦ ରହିବ, ବର୍ତ୍ତମାନ ତ ଯେପର୍ଯ୍ୟନ୍ତ ଲକଡାଉନ ଅଛି 3 ସପ୍ତାହ ପାଇଁ ତ ବନ୍ଦ। ତାପରେ ସରକାର କ'ଣ ଆନାଉନ୍ସ କରିବେ ସେଇଟା ଆଉ ତାପରେ ନେକ୍ସଟ ପଦକ୍ଷେପ ସରକାର।
ଚାଇନାରେ ବର୍ତ୍ତମାନ ବି ସତର୍କତା ଅବଲମ୍ବନ କରାଯାଉଛି। ଏଇଠୁ ହିଁ ଆମେ ବିଚାର କରିବା ଦରକାର ଯେ ଆମେ ଯେତେ ସୁରକ୍ଷିତ ରହିବା ସେତେ ହିଁ ଆମେ କୋଭିଡ-19କୁ ଦୂରେଇ ଦେବା ଏବଂ ସେତେ ଶୀଘ୍ର ହିଁ ପରିସ୍ଥିତି ସ୍ୱାଭାବିକ ହେବ। ପୁରୀରୁ ବିନୋଦିନୀ ବର୍ତ୍ତମାନ ଆମ ସହିତ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ।
ଆଜ୍ଞା, ଆମର ଅବଶ୍ୟ କିଛି ଥଣ୍ଡା କାଶ କିଛି ନାହିଁ, ଜଗନ୍ନାଥଙ୍କ ପାଖ ଲୋକ, କିନ୍ତୁ ଖାଲି ଡାଇବେଟିସ୍ ଟା ଅଛି ବୋଲି ଟିକେ ଡର ଲାଗୁଛି, କଣ କଲେ କେମିତି କଣ ହବ?
ନମସ୍କାର।
ଡକ୍ଟର ନାୟକ।
କିଛି ଡରିବାର ନାହିଁ। ଡାଇବେଟିସ୍ ତ ଆଗରୁ ହିଁ ଅଛି, ଖାଲି ଯେହେତୁ ଯାହାର ଡାଇବେଟିସ୍ ଅଛି ସେ ଟିକେ ରିସ୍କରେ ଅଛି, ସେ ଅଧିକା ସତର୍କତା ଅବଲମ୍ବନ କରିବେ। ଯାହା ଆମର ସରକାର କହୁଛନ୍ତି ସେଇ ସବୁ ଜିନିଷ ମାନିବେ, ଘରୁ ବାହାରକୁ ବାହାରିବେ ନାହିଁ ଏବଂ ନିଜ ଔଷଧ ଠିକ ସମୟରେ ଖାଇବେ ଏବଂ ନିଜ ସୁସ୍ଥ ଜୀବନଶୈଳୀ ସେ ତାଙ୍କର ମେଣ୍ଟେନ୍ କରିକି ରଖିବେ। ଆଉ କିଛି ତା ପାଇଁ ସ୍ପେଶାଲ କିଛି ଔଷଧ ସେମିତି ନାହିଁ।
ଆଚ୍ଛା, ଯାଜପୁରରୁ ଆଉ ଜଣେ ଦର୍ଶକ ଅଛନ୍ତି, ବନ୍ଦନା ଆମ ସହିତ ବର୍ତ୍ତମାନ ଅଛନ୍ତି, ଫୋନ ଲାଇନରେ ଅଛନ୍ତି।
ଏମିତିରେ ବି କରୋନା ପାଇଁ।
ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର। ଆପଣଙ୍କ ଅଞ୍ଚଳରେ ପୋଲିସ କଡ଼ାକଡ଼ି ଛାଉଣି କରିଛି, ଆପଣମାନେ ନିୟମ ପାଳନ କରୁଛନ୍ତି ତ?
ହଁ ମ୍ୟାଡ଼ାମ, ପାଳନ କରୁଛୁ।
କୁହନ୍ତୁ।
ହଁ, ଆଉ ପ୍ରଶ୍ନ ଯେ ଆମର ଯୋଉ କରୋନା ଭାଇରସ ପାଇଁ ସବୁ ଭ୍ୟାକ୍ସିନ ବାହାରିଲାଣି କି? ଆଉ ଯଦି ବାହାରିଲାଣି ସେଟା ମାନେ ଡେଭଲପ ହଉଛି କି ବର୍ତ୍ତମାନ ସୁଦ୍ଧା?
ଡକ୍ଟର ନାୟକ।
ବଡ଼ ସମସ୍ୟା।
ନା, ଶୁଣନ୍ତୁ, ପ୍ରଥମେ ନ୍ୟୁଜରେ ଆସିଥିଲା ଯେ କରୋନା ଭାଇରସର ଭ୍ୟାକ୍ସିନର ଟେଷ୍ଟ ହେଉଛି, କିନ୍ତୁ ଯେହେତୁ ଭାଇରସଟା ପୁରା ନୂଆ, ତାର ଏମିତିରେ ବି ଗୋଟେ ଭ୍ୟାକ୍ସିନ ତିଆରି କରିବା ପାଇଁ କିଛି ସମୟ ଲାଗେ। ତାକୁ ପ୍ରଥମେ ଭ୍ୟାକ୍ସିନଟା ଯାହା ଡେଭଲପ୍ କରାହୁଏ, ତାପରେ ଭଲେଣ୍ଟିୟର୍ସ ମାନଙ୍କଠି ଟେଷ୍ଟ କରାହୁଏ, ସେସବୁ ଷ୍ଟେଜେସ୍ ଦେଇକି ଯାଏ ଭ୍ୟାକ୍ସିନଟା। ତ ଏତେ ଜଲ୍ଦି କୌଣସି ଗୋଟେ ଭ୍ୟାକ୍ସିନ ତିଆରି କରିକି ତାକୁ କମ୍ୟୁନିଟିରେ ଦେବା ପସିବଲ୍ ନୁହେଁ। ତ ସେସବୁ ରିସର୍ଚ୍ଚ ଚାଲିଛି, କିନ୍ତୁ ଏମିତି କିଛି ଗୋଟେ ପ୍ରପର ଭ୍ୟାକ୍ସିନ ସେମିତି ଏପର୍ଯ୍ୟନ୍ତ ତିଆରି ହେଇନାହିଁ। କରୋନା ଭାଇରସ ପାଇଁ ଭ୍ୟାକ୍ସିନ ହେଉଛି ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତ୍ୱ। ଆପଣ ଦୂରରେ ଅନ୍ୟମାନଙ୍କଠୁ ଟିକେ ଦୂରତ୍ୱ ମେଣ୍ଟେନ୍ କରନ୍ତୁ, ଅତି କମରେ 1 ମିଟର ଦୂରରେ ରୁହନ୍ତୁ, ହାତ ସଫା ରଖନ୍ତୁ, ସଫା ରୁହନ୍ତୁ, ସେଇଟା ହିଁ କରୋନା ଭାଇରସ ପାଇଁ ଭ୍ୟାକ୍ସିନ ହେଇଯିବ।
ଆଉ ଜଣେ ଦର୍ଶକ ଆମ ସହିତ ବର୍ତ୍ତମାନ ଅଛନ୍ତି, ଭୁବନେଶ୍ୱରରୁ ସଞ୍ଜୟ କଲ୍ କରିଛନ୍ତି ଆମକୁ ବର୍ତ୍ତମାନ। ହ୍ୟାଲୋ। ସଞ୍ଜୟଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଡକ୍ଟର ନାୟକ ଆପଣଙ୍କ ପାଖକୁ ଫେରି ଆସିବା ପାଇଁ ଚାହିଁବି। ଏଇଠି ଅନ୍ତତଃ ଆମେ ଦେଖୁଛେ ପ୍ରତିଦିନ ଲୋକ ଭିଡ଼ ଜମାଉଛନ୍ତି ବିଭିନ୍ନ ପରିବା ଦୋକାନରେ, ତାଙ୍କୁ ଆପଣଙ୍କର କ'ଣ ସନ୍ଦେଶ ରହିବ? ପରିବା ମାର୍କେଟ ଯେତେବେଳେ ଯାଉଛନ୍ତି ଲୋକ, ରାସନ ଦୋକାନ ଯାଉଛନ୍ତି, ସରକାର କିଛି ବି ଗୋଟେ ଘୋଷଣା କରିଦେଲା ମାନେ ଲୋକ ଡରି ଯାଉଛନ୍ତି, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ ଡାକ୍ତର ନାୟକ ଆପଣ?
ଦେଖନ୍ତୁ, ସରକାର ତ ବାରମ୍ବାର କହୁଛି ଯେ ମାନେ ସରକାର କହୁଛନ୍ତି ଯେ ଏମିତି ସବୁ ପରିବା ଦୋକାନ, ରାସନ ଦୋକାନ, ସେଗୁଡ଼ାକ ଯେଉଁଗୁଡ଼ାକ ଆମର ଅତ୍ୟାବଶ୍ୟକୀୟ ଜିନିଷ, ସେଗୁଡ଼ାକ ଖୋଲା ରହିବ ଏବଂ ଆଭେଲେବଲ୍ ରହିବ। ତା ପାଇଁ ଏମିତି ବ୍ୟସ୍ତ ହେଇକି ସଟଡାଉନ୍ ଖୋଲିଲା ମାନେ ସାଙ୍ଗେ ସାଙ୍ଗେ ଯାଇକି ସମସ୍ତେ ଭିଡ଼ କରିକି ପରିବା କିଣିବା ସେମିତି କିଛି ଆବଶ୍ୟକତା ନାହିଁ ଏବଂ ଏମିତି ପ୍ରତିଦିନ ଯାଇକି ଅଳ୍ପ ଅଳ୍ପ ପରିବା ଆଣିବା ବି କିଛି ଆବଶ୍ୟକତା ନାହିଁ। ଆପଣ ଯାଆନ୍ତୁ 3-4 ଦିନ ପାଇଁ, ମାନେ ଆପଣ ଯେତେ ଦିନ ପାଇଁ ଘରେ ଆଣି ରଖିପାରିବେ ପରିବା ଆଣିକି ରଖନ୍ତୁ, ତାକୁ ବ୍ୟବହାର କରନ୍ତୁ। ପ୍ରତିଦିନ ଯାଇକି ପରିବା ଆଣନ୍ତୁ ନାହିଁ ଏବଂ ଯେତେ ଚେଷ୍ଟା କରନ୍ତୁ କମ୍ ଥର ଘରୁ ବାହାରିବା ପାଇଁ।
ଯେତେ ଚେଷ୍ଟା କରନ୍ତୁ ଘର ଭିତରେ ହିଁ ରହିବା ପାଇଁ, ଅତ୍ୟାବଶ୍ୟକୀୟ ଜିନିଷ ନହେଲେ ଘରୁ ବାହାରନ୍ତୁ ନାହିଁ।
ଦରକାର ନଥିଲେ ଘରୁ ବାହାରନ୍ତୁ ନାହିଁ, ସମସ୍ତେ ସମାନ କଥା କହୁଛନ୍ତି। ତେବେ ଆସନ୍ତୁ ବାଲେଶ୍ୱର ଆଉ ଗୋଟେ କଲ୍ ନେଇଯିବା। ଆମ ସହିତ ବର୍ତ୍ତମାନ ତାରାଶଙ୍କର ଅଛନ୍ତି। ହ୍ୟାଲୋ।
ହଁ ସାର୍, ନମସ୍କାର।
କୁହନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା। ଟିଭିର ନ୍ୟୁଜ୍ ଭଲ୍ୟୁମଟା ଟିକେ କମ୍ କରିଦିଅନ୍ତୁ ଆଉ କୁହନ୍ତୁ କ'ଣ କହୁଛନ୍ତି।
ନମସ୍କାର।
ମ୍ୟାଡ଼ାମ କହୁଛି, ଏଇ ଯୋଉ ପରିବା ଯୋଉ ଆଣିବା ପାଇଁ ଯାଉଛନ୍ତି, ସେ ପରିବାରେ କଣ କରୋନା କିଛି ଜୀବାଣୁ ସମ୍ପର୍କରେ ଆସୁଛି କି? ଆମେ ପରିବା ଖାଇବା ନାହିଁ, ଅଳ୍ପ ଅଳ୍ପ ତ ଆଣୁଛୁ, ତେଣୁ ସେଇ ବିଷୟରେ ବୁଝିବା ପାଇଁ ଚାହୁଁଛୁ।
ଇଏ ଗୋଟେ ନିୟମିତ ପ୍ରଶ୍ନ ଡାକ୍ତର ନାୟକ, କେମିତି କ'ଣ ପରିବା ଆଣିବେ ଲୋକେ?
ଦେଖନ୍ତୁ, ପରିବାରେ କରୋନା ଭାଇରସ ଅଛି କି ନାହିଁ ସେଇଟା କେମିତି ଜାଣିବା?
ହ୍ୟାଲୋ।
ଆପଣ ପରିବା ଆଣନ୍ତୁ, ତାକୁ ଆଣି ଘରେ ଭଲସେ ଧୋଇକି ତାକୁ ବ୍ୟବହାର କରନ୍ତୁ। ବାକି ବାହାରୁ ଯାହା ବି ଜିନିଷ ଆସିବ ତାକୁ ଭଲସେ ଧୋଇକି ସଫା କରିକି ବ୍ୟବହାର କରନ୍ତୁ, ତାହେଲେ ହଁ, ମାନେ ଯଦି ଆପଣଙ୍କ ମନରେ ଡର ରହୁଛି। କିନ୍ତୁ ପରିବା ଭିତରେ ସେମିତି କିଛି କରୋନା ଭାଇରସ ପଶିକି ଆସେନି, ସେଇଟା କଣ୍ଟାକ୍ଟରେ ସ୍ପ୍ରେଡ୍ ହୁଏ। ଯାହାକୁ ଇନଫେକ୍ସନ ହେଇଥିବ ସିଏ ଯଦି ତାର କାଶ ଛିଙ୍କ ତା ହାତରେ ଲାଗିଥିବ ଏବଂ ସେ ସେଇ ପରିବାଟା ଧରିଥିବ, ତାହେଲେ ସେ ଭାଇରସ ପରିବାରେ ଲାଗିଥିବ। ନହେଲେ ସେମିତି ବାହାରୁ ଖାଲି ପରିବା ଆଣିଲେ ଯେ ସେଥିରେ ଇନଫେକ୍ସନ ପଳେଇ ଆସିବ ସେମିତି ନୁହେଁ।
କିନ୍ତୁ ଯେତେବେଳେ ବି କିଛି ପନିପରିବା ଆସୁଛି ସେତେବେଳେ ଲୋକ କେମିତି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା କଥା ସେମାନେ ନିଜେ ବୁଝିଯିବା କଥା। ବିଭିନ୍ନ ଜାଗାରେ ଉପଲବ୍ଧ ଅଛି ଏବଂ ନିଜେ ସଚେତନ ରହିବାର ବି ସମୟ ଆସିଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଆମ ସହିତ ଡାକ୍ତର ସ୍ନେହମୟୀ ନାୟକ ଥିଲେ, ବିଶେଷଜ୍ଞ, ଯିଏକି ଆପଣଙ୍କର ପ୍ରଶ୍ନର ଉତ୍ତର ଦେଇଛନ୍ତି ଏବଂ ଆମେ ଆଶା କରୁଛୁ ଯେ ସେ ଯେଉଁ ସବୁ ଉତ୍ତର ଦେଇଛନ୍ତି ତାହା ଆପଣଙ୍କର ନୀତିଦିନିଆ କାମରେ ଲାଗିବ ଏବଂ କୋଭିଡ-19କୁ ଫାଇଟ୍ କରିବା ପାଇଁ ଆପଣଙ୍କୁ ଆଗକୁ ସହାୟକ ହେବ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।